ନମସ୍କାର। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଆପଣଙ୍କୁ କିଛି ମାନେ ଇନଫର୍ମେସନ୍ ଦେବାକୁ ଯାଉଛି ବି କିଛି ନଲେଜ ଦେବାକୁ ଆପଣଙ୍କୁ ଚାହୁଁଛି। ମୋ ପାଖରେ ଯେତିକି ବି ନଲେଜ ଅଛି, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେବି। ବିଶେଷ କରି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେୟାର ମାର୍କେଟ ବିଷୟରେ କହିବାକୁ ଚାହୁଁଛି। ହେଲେ ମୁଖ୍ୟତଃ ଯେଉଁ ସେୟାର ମାର୍କେଟକୁ ବହୁତ ଲୋକ କୁହନ୍ତି ଯେ ଏଇଟା ଜୁଆ ଖେଳ, ଗାମ୍ବଲିଂ। କିଛିଟା ଲୋକ କୁହନ୍ତି ଯେ ଏଇଟା କିଛି ଅଛି, ଆ ଭିତରେ ପରିଶ୍ରମ କଲେ କ୍ୟାରିୟର କରିହେବ। ହଁ, ଓବିୟସଲି ଏଇଟା ବି ଠିକ୍ କଥା, ଗ୍ୟାମ୍ବଲିଂ ବି ଏଇଟା ବି ଠିକ୍ କଥା। ଦେଖନ୍ତୁ, ଆପଣମାନେ ଗୋଟେ ବିଜନେସ୍ କଲେ, ବିଜନେସରେ ଆପଣମାନେ କିଛି ବି ନ ଜାଣି ପ୍ରଥମେ ଇନଭେଷ୍ଟମେଣ୍ଟ କରିଦେଲେ, ଇନିସିଆଲ ଷ୍ଟେଜରେ ଆପଣ ନିଶ୍ଚିତ ଲସ୍ ଖାଇବେ। ସେମିତି ସେୟାର ମାର୍କେଟରେ ଯେଉଁମାନେ ପ୍ରଥମ ଥର ଯାଇ ପ୍ରବେଶ କରନ୍ତି, କିଛି ନ ଜାଣି ଷ୍ଟକ୍ କ'ଣ, ଇକ୍ୱିଟି କ'ଣ, ଅପସନ୍ କ'ଣ, ଫ୍ୟୁଚର କ'ଣ, କେମିତି ଚାର୍ଟ ଆନାଲିସିସ୍ କରିବା, କ୍ୟାଣ୍ଡେଲ ଷ୍ଟିକ୍ କେମିତି କରିବା, RSI କେମିତି ଦେଖିବା, MACD କେମିତି ଦେଖିବା, ଭଲ୍ୟୁମ୍ କାଲକୁଲେସନ୍ କେମିତି କରିବା, କିଛି ନ ଦେଖି ଡାଇରେକ୍ଟ ଯିବେ, ଷ୍ଟକ୍ କିଣିବେ, ଷ୍ଟକ୍କୁ ବିକିଦେବେ କି ଆଗ ସେଲିଂ କରିବେ, ଆଗ ବାଇଂ କରିବେ, କେମିତି କରନ୍ତି କିଛି ଜାଣିନଥିବେ, ଅପସନ୍ ବିଷୟରେ ଜାଣିନଥିବେ, ବ୍ୟାଙ୍କ ନିଫ୍ଟି ଉପରେ ଜାଣିନଥିବେ, ନିଫ୍ଟି ଉପରେ ଜାଣିନଥିବେ, ସେମାନେ ଓବିୟସଲି ହିଁ ଲସ୍ ହିଁ ଖାଇବେ। କେଉଁମାନେ କ୍ୟାରିୟର କରନ୍ତି ନା ସେୟାର ମାର୍କେଟରେ, ମୁଁ ଆପଣଙ୍କୁ ପ୍ରଥମ ବୁଝାଉଛି, ଯେଉଁମାନେ ପ୍ରପରଲି ମେହନତ କରନ୍ତି, ଚାର୍ଟ ଆନାଲିସିସ୍ କରନ୍ତି, ଷ୍ଟକ୍ ଦେଖନ୍ତି, କେଉଁ ଷ୍ଟକ୍ ନ୍ୟୁଜ୍ ବେସିସ୍ରେ କାମ କରନ୍ତି, ସେମାନଙ୍କର ଲସ୍ ହେବାର ଚାନ୍ସଟା ମାନେ 5ରୁ 3%। ଏଇ ସକାଶେ କୁହାଯାଏ ଯେ ସେୟାର ମାର୍କେଟରେ ଯେଉଁମାନେ ପ୍ରବେଶ କର, ଆଗ ପ୍ରଥମେ ମେହନତ କର। ମେହନତ କରି ପ୍ରଥମେ ସବୁ ଜିନିଷ ଶିଖ, ଲର୍ଣ୍ଣିଂ ପାୱାର, ପ୍ରଥମେ ଲର୍ଣ୍ଣିଂ କର। ଲର୍ଣ୍ଣିଂ କଲା ପରେ ପଇସାକୁ ଇନଭେଷ୍ଟ କର। ପଇସାକୁ ବେମତଲବ ବି ଆମେ ଯିବା, ଆଗ ଷ୍ଟକ୍କୁ କିଣି ପକେଇବା, ଷ୍ଟକ୍କୁ ତାପରେ ବିକିଦେବା, କି ଷ୍ଟକ୍କୁ ଆଗ ସେଲିଂ କରିବା, ତାପରେ ବିକିଦେବା, ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ପ୍ରଥମ କଥା ମୁଁ କହୁଛି, ପ୍ରଥମେ ଆପଣ ଆଗ ଯେଉଁ ୟୁଟ୍ୟୁବରେ ଯେତେ ଯେତେ ଭିଡ଼ିଓ ବି ଅଛି, ଆପଣ ଦେଖନ୍ତୁ ଷ୍ଟକ୍ ମାର୍କେଟର କେମିତି ଆନାଲିସିସ୍ କରାଯାଉଛି, କେଉଁ ପ୍ୟାଟର୍ନ ଆନାଲିସିସ୍ କରାଯାଉଛି, କି ଫ୍ଲାଗ ପ୍ୟାଟର୍ନ, କି କ୍ୟାଣ୍ଡେଲ ଷ୍ଟିକ୍, କି MACD, କି RSI, ସେସବୁ ଜିନିଷକୁ ମେନସନ୍ କରନ୍ତୁ। ବହୁତ ଲୋକଙ୍କ ମତରେ ଯେ ଭଲ ଭଲ ୟୁଟ୍ୟୁବ ମାନଙ୍କ ଦେଖିବେ କି ଭଲ ଭଲ ଚ୍ୟାନେଲ୍ ମାନଙ୍କ ଦେଖିବେ, ସେଇ ସକାଶେ କିଛି ନ ଜାଣି ଲୋକ ସେୟାର ମାର୍କେଟ ପଶିଯାଆନ୍ତି, ଲସ୍ ଖାଇଯାଆନ୍ତି ଆଉ କୁହନ୍ତି ଯେ ସେୟାର ମାର୍କେଟରେ ଏଇଟା ଜୁଆ ଖେଳ, ଗାମ୍ବଲିଂ ଖେଳ, ଏଥିରେ ଲସ୍ ହେବା ଚାନ୍ସ ବହୁତ ପସିବିଲିଟି। ଆପଣଙ୍କ କଥା ଠିକ୍ ଅଛି, ମୁଁ ମାନୁଛି। ହେଲେ ଯେଉଁମାନେ ମେହନତ କରୁଛନ୍ତି, ଯେଉଁ ମନେ କରନ୍ତୁ 100ରୁ 3 ଭାଗ ଲୋକ କି 5 ଭାଗ ଲୋକ, ସେମାନେ ପ୍ରପରଲି ମେହନତ କରନ୍ତି ଆଉ ପ୍ରପରଲି ମେହନତ କରି କମ୍ ଷ୍ଟକ୍ରେ, କମ୍ ଜିନିଷରେ ଲଗାନ୍ତି ଆଉ ସେମାନେ ପ୍ରଫିଟ୍ ମାର୍କେଟରୁ ଉଠାନ୍ତି। ଏବେ ମନେକର ଦେଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ଆପଣ ଯେଉଁ କ୍ଷେତ୍ରରେ ବି ମେହନତ କରିବେ, ଭଗବାନ ଆପଣଙ୍କୁ ସେଇ କ୍ଷେତ୍ରରେ ନିଶ୍ଚିତ ହିଁ ଫଳ ଦେବେ। ଆପଣ ଷ୍ଟକ୍ ମାର୍କେଟ କିଛି ଜାଣିନଥିବେ, ଆପଣ ଆ କଥାରେ ପଡ଼ିଯିବେ, ତା ଟିପ୍ସରେ ପଡ଼ିଯିବେ, ଲଗେଇବେ, କିଛି ଲାଭ ହେବନି। ଆପଣ ଏମିତି ଆସିବ, ଆପଣ ମୂଳ ବି ବଢ଼ିଯିବ, କାହିଁକିନା ଆମମାନଙ୍କର ସେଟା ଝାଳ ବୁହା ଧନ। ଶୁଣନ୍ତୁ, ବହୁତ ଲୋକଙ୍କ ମତରେ ଯେ ଷ୍ଟକ୍ ମାର୍କେଟରେ କାହିଁକି 5 ଭାଗ 3 ଭାଗ ଲୋକ କାହିଁକି ଇନଭେଷ୍ଟ କରନ୍ତି, ଯାହା କାରଣ ମୁଁ ଆପଣଙ୍କୁ ପୂର୍ବରୁ ଏବେ ଜଷ୍ଟ ବୁଝେଇଲି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆଗ ପ୍ରଥମ ଜିନିଷ ହେଲା ସେୟାର ଜିନିଷଟା ଆଗ କ'ଣ ବୁଝନ୍ତୁ, ସେୟାର ମାର୍କେଟଟା ଆଗ ପ୍ରଥମ ଜିନିଷ। ସେୟାର ମାନଙ୍କର ଦେଖନ୍ତୁ, ମୋର ଗୋଟେ ସାଙ୍ଗର ମୋର ଗୋଟେ ବିଜନେସ୍ ସେଟଅପ୍ କଲୁ। ମୋତେ ବିଜନେସ୍ର ସେଟଅପ୍ଟା ହେଲା 10 ଲକ୍ଷ ଟଙ୍କା। ମନେକର ସେଥିରୁ ଦୁଇ ଜଣ ଆମେ ମାଲିକାନା ରହିଲୁ, ମୋ ସାଙ୍ଗ ମୁଁ। 10 ଲକ୍ଷ ଟଙ୍କା ଆମେ ଇନଭେଷ୍ଟ କଲୁ। 10 ଲକ୍ଷ ଟଙ୍କା ଇନଭେଷ୍ଟ କଲୁ, ପ୍ରଫିଟ୍ ହେଲା ଲକ୍ଷେ ଟଙ୍କା। ତାହେଲେ ସେୟାର କେତେ ପଡ଼ିବ? ଲକ୍ଷେ ଟଙ୍କାର ପ୍ରଫିଟ୍ ଡିଭାଇଡେଡ଼ ବାଇ 2 ପରସନ୍, କାହିଁକିନା ଦୁଇ ଜଣ ବ୍ୟକ୍ତି ହରଣ ହେବ, ମୁଁ 50,000 ଟଙ୍କା ପାଇବି। ସେମିତି କମ୍ପାନୀ କ'ଣ କରେ ନା, ଯେମିତି ଗୋଟେ ରିଲାଏନ୍ସ କମ୍ପାନୀ, ତାର 40% କି 50% ଆମ୍ବାନୀ ପାଖରେ ଷ୍ଟକ୍ଟା ଥାଏ। ସେ ତାର ଏତିକି ଷ୍ଟକ୍ର ସେୟାରଟା ସିଏ ରଖେ, ଆଉ ସବୁ ଷ୍ଟକ୍ର ସେୟାର ସେ ମାର୍କେଟକୁ ଛାଡ଼େ। ମନେକର ସେ ରିଲାଏନ୍ସ ସେୟାର ମନେକର 1500-1600 ଟଙ୍କା ଅଛି, ସେମାନେ କିଛିଟା ମାନେ ପ୍ରତ୍ୟେକ ସେୟାରକୁ ଛୋଟ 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 କରିକି ସେ ମାନେ ଡିଭାଇଡ଼ କରି, ଭାଗ କରି ମାର୍କେଟକୁ ଛାଡ଼େ। ପ୍ରତି ସେୟାରଟା 1500 ଟଙ୍କା, ପ୍ରତି ସେୟାରଟା 1600 ଟଙ୍କା ଛାଡ଼େ। ମନେକର କମ୍ପାନୀ ପ୍ରଫିଟ୍ରେ ହେଲା, ଦେଖିବେ ଆପଣଙ୍କ ପ୍ରତିଟା ସେୟାର ଯେମିତି ବଢ଼ି ବଢ଼ି ଯିବ। ହେଲା, ଯେମିତି ଆପଣଙ୍କୁ କହିଲି ଯେ ମୁଁ ପ୍ରଫିଟ୍ କମେଇଲେ ମୋର ସେୟାର ମୂଲ୍ୟଟା 50,000 ଟଙ୍କା ବଢ଼ିଗଲା, ସେମିତି ଆପଣଙ୍କର ସେମିତି ବଢ଼ି ବଢ଼ି ଯିବ। ଯଦି ରିଲାଏନ୍ସ କମ୍ପାନୀ ଲସ୍ ଖାଇଲା କି ମୁଁ ଲସ୍ ଖାଇଲି, ମୋର ମୂଳରୁ କଟିବ, ମୋର ମୂଳରୁ କଟିବ। ମୁଁ ମନେକର ଗୋଟେ ଷ୍ଟକ୍ କିଣିଥିଲି 1500 ଟଙ୍କାରେ, ମୋ କମ୍ପାନୀ ଲସ୍ ଖାଇଲା। କମ୍ପାନୀ ଲସ୍ ଖାଇଲା ମାନେ ମୁଁ କେତେ ଟଙ୍କା ଲସ୍? ମୁଁ 100 ଟଙ୍କା ଖାଇଲା କି ମୋର କମ୍ପାନୀ ଖାଇଲା କ୍ରୋଡ଼ କ୍ରୋଡ଼ ଟଙ୍କାର ଲସ୍ ଖାଇଲା। ଷ୍ଟକ୍ଟାକୁ ସେଇ ଅନୁସାରେ କାଲକୁଲେସନ୍ ହେବ, ଷ୍ଟକ୍ଟା ଡିଭାଇଡ଼ ହେଇଯିବ। ସେଇ ଅନୁସାରେ ହେଲା ବେଳକୁ ମୁଁ 100 ଟଙ୍କା କି 200 ଟଙ୍କା, ମୁଁ 1500 ଟଙ୍କା ଷ୍ଟକ୍ କିଣିଥିଲି, ମୁଁ ଏବେ ଦେଖିଲା ବେଳକୁ ମୋ ଷ୍ଟକ୍ର ମୂଲ୍ୟ 1300 ଟଙ୍କା ଅଛି କି 1200 ଟଙ୍କା ଅଛି। ସେମିତି ମୁଁ ମନେକର ମୁଁ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି ପ୍ରଥମେ ବିଜନେସ୍, ମୋ ସାଙ୍ଗର ମୋର 10 ଲକ୍ଷ ଟଙ୍କା, ସିଏ 5 ଲକ୍ଷ, ମୁଁ 5 ଲକ୍ଷ ଟଙ୍କା ଇନଭେଷ୍ଟ କରିଥିଲି। ହେଲେ ଲସ୍ ହେଇଗଲା। ଲସ୍ କେତେ ଟଙ୍କା ହେଲା ନା ଲକ୍ଷେ ଟଙ୍କା। ତାହେଲେ ମୋ ପାଖରେ ମୂଳ କେତେ ରହିବ ନା 4,50,000, କାହିଁକିନା ସିଏ 50,000 ଟଙ୍କା ଲସ୍ ବିୟର କରିବ, ମୁଁ ଏତିକି ଲସ୍ ବିୟର କରିବି। ଆପଣ ମନେ ରଖିଦିଅନ୍ତୁ, ଏ ଷ୍ଟକ୍ ମାର୍କେଟର ବେସିକ୍ ନଲେଜ ଏଇ ଭିଡ଼ିଓ ମାଧ୍ୟମରେ ନିଅନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କେମିତି ଚାର୍ଟ ଆନାଲିସିସ୍ କରିବି। ଆଉ ଏ ଭିଡ଼ିଓ ମାଧ୍ୟମରେ ମୋର ଇନଫର୍ମେସନ୍ ମୁଁ ନିଜକୁ ଦେଇନି, କାରଣ ମୁଁ ହେଲା ମାନସ ଆଉ ମୋର ସେୟାର ମାର୍କେଟରେ ପ୍ରାୟତଃ 2 ଇୟର୍ସ ଏକ୍ସପିରିଏନ୍ସ, ଗୋଟିଏ ଗୋଟିଏ ବର୍ଷ ପୁରା ଆକ୍ଟିଭଲି ଏକ୍ସପିରିଏନ୍ସ, ମାନେ ଆକ୍ଟିଭଲି ମାନେ ଡିପଲି ମୁଁ କାମ କରିଛି।
ଆଉ ଗୋଟେ ବର୍ଷ ମୁଁ ପାସିଭଲି ଇନକ୍ରିଜ୍, ମାନେ ପାସିଭ ମାନେ ଓଭରାଲି ଲୁକ୍ କରୁଛି। ମୁଁ ବି ପ୍ରାଇମେରୀ ଷ୍ଟେଜରେ ବି ବହୁତ ଲସ୍ ଖାଇଛି। ଏମିତି ଚାର୍ଟ ଆନାଲିସିସ୍ କରିବିନି, କିଛି କରିବିନି, ମେହନତ କରିବିନି, ଆଜି ଇଏ ଟିପ୍ସ ଦେବ, କାଲି ସିଏ ଟିପ୍ସ ଦେବ, ଲଗେଇଦେବି, ଲସ୍ ଖାଇବି ନା। ପ୍ରଥମେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ମେହନତ କରନ୍ତୁ। କେଉଁ କେଉଁ ପାର୍ଟ ଅଛି, ବହୁତ ୟୁଟ୍ୟୁବରେ ଭିଡ଼ିଓ ଅଛି। ମୁଁ ବି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣଙ୍କୁ ମୋ ପାଖରେ ଯେତିକି ନଲେଜ ବି ଅଛି, ମୁଁ କହିବିନି ଯେ ମୁଁ ଗୋଟେ ସେୟାର ମାର୍କେଟ ମାଷ୍ଟର ବୋଲି। ମୋ ପାଖରେ ଯେତିକି ବି ନଲେଜ ଅଛି, ମୁଁ ୟୁଟ୍ୟୁବ ମାଧ୍ୟମରେ ଆପଣଙ୍କୁ କହିବି। ଆପଣ ସେତିକି ଆନାଲିସିସ୍ କରନ୍ତୁ, ଭଲ ଭଲ ଟ୍ରେନିଂ ଫଲୋ କରନ୍ତୁ। ଆପଣ ଯଦି ସେୟାର ମାର୍କେଟରେ ଟାଇମ୍ ଦେଇପାରିବେ, ତାହେଲେ ଏଣ୍ଟ୍ରି କରନ୍ତୁ। ଯଦି ଟାଇମ୍ ନ ଦେଇପାରିବେ, ନୋ ଏଣ୍ଟ୍ରି। ମୋ ମତରେ ଆପଣ ଯଦି ସେୟାର ମାର୍କେଟରେ ସମୟ ଦେଇ ନପାରିବେ, ବିଲକୁଲ ଏଣ୍ଟ୍ରି କରନ୍ତୁନି। ଆଉ ମୁଖ୍ୟତଃ କାହା ଟିପ୍ସରେ ହିଁ କାମ କରନ୍ତୁନି। ଓକେ, ମୋର ଯଦି ଆପଣଙ୍କର ଏଇ ଭିଡ଼ିଓଟା ଭଲ ଲାଗେ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୁଁ କିଛି ସେୟାର ମାର୍କେଟ ବିଷୟରେ ଆପଣଙ୍କୁ କିଛି ଅଧିକ ଇନଫର୍ମେସନ୍ ଦେବ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।